ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ବିଭିନ୍ନ ଅଧ୍ୟାୟ ୟୁଟ୍ୟୁବରେ ଦେଉଛି ଏବଂ ଆପଣମାନଙ୍କର ମତାମତ ମୋତେ ଅନେକ ଆନନ୍ଦ ପ୍ରଦାନ କରୁଛି। ଆପଣମାନେ ମୋତେ MCQ ଦେବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଏହା ଆପଣମାନଙ୍କର ପ୍ରସ୍ତୁତିରେ ସହାୟକ ହେଉଛି। ଏହା ମୋତେ ଆନନ୍ଦ ପ୍ରଦାନ କରିଛି। ଆପଣମାନେ ସମସ୍ତେ ସଫଳ ହୁଅନ୍ତୁ, ଏହା ହିଁ ମୋର କାମନା। ଏହି କାମନାକୁ ପରିପୂର୍ତ୍ତି କରିବା ନିମିତ୍ତ, ସଫଳ କରାଇବା ନିମିତ୍ତ ମୁଁ ପ୍ରାୟତଃ MCQ ପ୍ରଦାନ କରୁଛି। MCQର ପ୍ରଶ୍ନ ପ୍ରଦାନ କଲା ପରେ ଗୋଟିଏ ସପ୍ତାହ ମଧ୍ୟରେ ମଧ୍ୟ ତାର ଉତ୍ତର ମୁଁ ପ୍ରଦାନ କରୁଛି। ଏହା ଆପଣମାନଙ୍କୁ ସାହାଯ୍ୟ କରୁଛି ଏବଂ ଆଶା କରୁଛି ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଭାବରେ ପ୍ରସ୍ତୁତି କରିପାରିବେ, ଭଲ ଭାବରେ ପ୍ରସ୍ତୁତ ହେଇପାରିବେ ପରୀକ୍ଷା ନିମିତ୍ତ। ସେହି ପ୍ରସଙ୍ଗରେ ଆଜି ମୁଁ ଆତ୍ମଜୀବନୀ ଉପରେ MCQ ପ୍ରଦାନ କରୁଛି। ଯେତେବେଳେ ମୁଁ ଏଇ MCQ ଗୁଡ଼ିକ ତିଆରୁଛି, ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ମୁଁ ବିଭିନ୍ନ ପ୍ରସଙ୍ଗରେ MCQ ଆପଣମାନଙ୍କୁ ଦେଉଛି, ସେତେବେଳେ ମୁଁ ପୂର୍ବ SSB ପରୀକ୍ଷାରେ MCQ ଗୁଡ଼ିକୁ ପଢ଼ୁଛି, ତାକୁ ତର୍ଜମା କରୁଛି ଏବଂ ସେହି ଅନୁସାରେ, ସେଇ ମାପଦଣ୍ଡରେ ମୁଁ MCQ ତିଆରୁଛି। ଏବଂ ଏଇ MCQ ଗୁଡ଼ିକୁ ଆପଣମାନେ ଉଦାହରଣ ଭାବରେ ନେବେ। ମୁଁ ଯେଉଁ MCQ ଗୁଡ଼ିକ ଆପଣଙ୍କୁ ଦେଉଛି, ସେହିପରି MCQ ଅନ୍ୟ ବିଷୟରେ, ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆପଣ ତିଆରିବେ, ତାହେଲେ ଆପଣମାନଙ୍କର ପ୍ରସ୍ତୁତି ଆହୁରି ଭଲ ହୋଇପାରିବ ଏବଂ ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳ ହେବେ। ଆଉ ଥରେ ମୁଁ ଶୁଭକାମନା ଜଣାଉଛି ଏବଂ ଆଜି ମୁଁ ଆତ୍ମଜୀବନୀ ଉପରେ ଆପଣମାନଙ୍କୁ MCQ ପ୍ରଦାନ କରୁଛି। ଏହାର ଉତ୍ତର ଠିକ୍ ଗୋଟିଏ ସପ୍ତାହ ପରେ ମୁଁ ପ୍ରଦାନ କରିବି। ଏବେ ଆସନ୍ତୁ ଆତ୍ମଜୀବନୀର MCQ ଜାଣିବା। ପ୍ରଥମ ପ୍ରଶ୍ନ, ପଦ୍ୟରେ ରଚିତ ପ୍ରଥମ ଓଡ଼ିଆ ଆତ୍ମଜୀବନୀର ନାମ କ'ଣ? ଆଉ ଥରେ କହୁଛି, ପଦ୍ୟରେ ରଚିତ ପ୍ରଥମ ଓଡ଼ିଆ ଆତ୍ମଜୀବନୀର ନାମ କ'ଣ? ଦ୍ୱିତୀୟ ପ୍ରଶ୍ନ, ଗଦ୍ୟରେ ରଚିତ ପ୍ରଥମ ଆତ୍ମଜୀବନୀର ନାମ କ'ଣ? ଆଉ ଥରେ କହୁଛି, ଗଦ୍ୟରେ ରଚିତ ପ୍ରଥମ ଆତ୍ମଜୀବନୀର ନାମ କ'ଣ? ତୃତୀୟ ପ୍ରଶ୍ନ, ରାଧାନାଥ ରାୟଙ୍କ ଆତ୍ମଜୀବନୀର ଅଂଶବିଶେଷ କେଉଁ ଶୀର୍ଷକରେ ଦୁର୍ଗାଚରଣ ରାୟଙ୍କ ସଂକଳିତ ରାଧାନାଥ ଜୀବନୀରେ ସଂକଳିତ ହେଉଛି? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ରାଧାନାଥ ରାୟଙ୍କ ଆତ୍ମଜୀବନୀର ଅଂଶବିଶେଷ କେଉଁ ଶୀର୍ଷକରେ ଦୁର୍ଗାଚରଣ ରାୟଙ୍କ ସଂକଳିତ ରାଧାନାଥ ଜୀବନୀରେ ସଂକଳିତ ହୋଇଛି? ଚତୁର୍ଥ ପ୍ରଶ୍ନ, ଇଂରାଜୀ ଅଟୋସ୍ ଶବ୍ଦର ଅର୍ଥ କ'ଣ? ଆଉ ଥରେ କହୁଛି, ଇଂରାଜୀ ଅଟୋସ୍ ଶବ୍ଦର ଅର୍ଥ କ'ଣ? ପଞ୍ଚମ ପ୍ରଶ୍ନ, ଜୀବନ ପଞ୍ଜିକା କେଉଁ ଲେଖକଙ୍କ ଆତ୍ମଜୀବନୀ? ଜୀବନ ପଞ୍ଜିକା କେଉଁ ଲେଖକଙ୍କ ଆତ୍ମଜୀବନୀ? ଶଶିଭୂଷଣ ରାୟ ଲେଖିଥିବା ଆତ୍ମଜୀବନୀର ନାମ କ'ଣ? ଶଶିଭୂଷଣ ରାୟ ଲେଖିଥିବା ଆତ୍ମଜୀବନୀର ନାମ କ'ଣ? ମୁକ୍ତିପଥେ ସୈନିକ ଆତ୍ମଜୀବନୀର ଲେଖକ କିଏ? ମୁକ୍ତିପଥେ ସୈନିକ ଆତ୍ମଜୀବନୀର ଲେଖକ କିଏ? ଋଣ ପରିଶୋଧ କେଉଁ ଲେଖକଙ୍କ ଆତ୍ମଜୀବନୀ? ଋଣ ପରିଶୋଧ କେଉଁ ଲେଖକଙ୍କ ଆତ୍ମଜୀବନୀ? ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କ'ଣ? ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କ'ଣ? ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ, ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ ଆତ୍ମଜୀବନୀର ଲେଖକ କିଏ? ମନୁଷ୍ୟ ଜୀବନରେ ସର୍ବସ୍ୱ ହରାଇ ଦାଣ୍ଡର ଭିକାରୀ ହେବ ତ ଗୋପବନ୍ଧୁଙ୍କ ପରି ପୁରୁଷର ପ୍ରଭାବରେ ପଡ଼ି, ଏହା ନିଜ ଆତ୍ମଜୀବନୀରେ କିଏ ଲେଖିଛନ୍ତି? ମନୁଷ୍ୟ ଜୀବନରେ ସର୍ବସ୍ୱ ହରାଇ ଦାଣ୍ଡର ଭିକାରୀ ହେବ ତ ଗୋପବନ୍ଧୁଙ୍କ ପରି ପୁରୁଷର ପ୍ରଭାବରେ ପଡ଼ି, ଏହା ନିଜ ଆତ୍ମଜୀବନୀରେ କିଏ ଲେଖିଛନ୍ତି? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଆତ୍ମଜୀବନୀର ଲେଖକ କିଏ? ଆଉ ଥରେ କହୁଛି, ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଆତ୍ମଜୀବନୀର ଲେଖକ କିଏ? ପରବର୍ତ୍ତୀ ପ୍ରଶ୍ନ, ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ଗ୍ରାମର ନାମ କ'ଣ? ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ଗ୍ରାମର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ଜାତକରେ ତାଙ୍କର କେଉଁ ଯୋଗ ପ୍ରାପ୍ତି ଥିବା ଉଲ୍ଲେଖ ଅଛି? ଆଉ ଥରେ କହୁଛି, ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ଜାତକରେ ତାଙ୍କର କେଉଁ ଯୋଗ ପ୍ରାପ୍ତି ଥିବା ଉଲ୍ଲେଖ ରହିଛି? ପରବର୍ତ୍ତୀ ପ୍ରଶ୍ନ, ଲୋକରତ୍ନ କୁଞ୍ଜବିହାରୀ ଦାସ ନବମ ଶ୍ରେଣୀରେ ଲେଖିଥିବା ଅସମ୍ପୂର୍ଣ୍ଣ କାବ୍ୟଟିର ନାମ କ'ଣ? ଆଉ ଥରେ କହୁଛି, ଲୋକରତ୍ନ କୁଞ୍ଜବିହାରୀ ଦାସ ନବମ ଶ୍ରେଣୀରେ ଲେଖିଥିବା ଅସମ୍ପୂର୍ଣ୍ଣ କାବ୍ୟଟିର ନାମ କ'ଣ? ମୋ ସମୟର ଓଡ଼ିଶା କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ମୋ ସମୟର ଓଡ଼ିଶା କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ମୋ ସମୟର ଓଡ଼ିଶା ପୁସ୍ତକର ମୁଖବନ୍ଧ କିଏ ଲେଖିଛନ୍ତି? ମୋ ସମୟର ଓଡ଼ିଶା ପୁସ୍ତକର ମୁଖବନ୍ଧ କିଏ ଲେଖିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ମୋ ସମୟର ଓଡ଼ିଶା ପୁସ୍ତକରେ କେତୋଟି ପରିଚ୍ଛେଦ ରହିଛି? ମୋ ସମୟର ଓଡ଼ିଶା ପୁସ୍ତକରେ କେତୋଟି ପରିଚ୍ଛେଦ ରହିଛି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ଜନ୍ମସ୍ଥାନ ଖିଚିଙ୍ଗକୁ କିପରି ସ୍ଥାନ ଭାବରେ ବର୍ଣ୍ଣନା କରିଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ଜନ୍ମସ୍ଥାନ ଖିଚିଙ୍ଗକୁ କିପରି ସ୍ଥାନ ଭାବରେ ବର୍ଣ୍ଣନା କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ମୋ ବାରବୁଲା ଜୀବନର ଅଂଶବିଶେଷ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ମୋ ବାରବୁଲା ଜୀବନର ଅଂଶବିଶେଷ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, ମୋ ବାରବୁଲା ଜୀବନ ପ୍ରଥମେ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଆଉ ଥରେ କହୁଛି, ମୋ ବାରବୁଲା ଜୀବନ ପ୍ରଥମେ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ସାହୁ ପ୍ରକାଶ କରୁଥିବା ଓଡ଼ିଆ ମାସିକ ପତ୍ରିକାର ନାମ କ'ଣ? ଲକ୍ଷ୍ମୀନାରାୟଣ ସାହୁ ପ୍ରକାଶ କରିଥିବା ଓଡ଼ିଆ ମାସିକ ପତ୍ରିକାର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଦେଶ ସେବା ନିମିତ୍ତ ରମାଦେବୀ କେଉଁଦିନ ପ୍ରଥମେ ଜେଲ ଯାଇଥିଲେ? ଆଉ ଥରେ କହୁଛି, ଦେଶ ସେବା ନିମିତ୍ତ ରମାଦେବୀ କେଉଁ ଦିନ ପ୍ରଥମେ ଜେଲ୍ ଯାଇଥିଲେ? ପରବର୍ତ୍ତୀ ପ୍ରଶ୍ନ, ଭାରତ ଶାନ୍ତି ସେନା ମଣ୍ଡଳରେ ଯୋଗ ଦେବା ନିମିତ୍ତ ରମାଦେବୀ କେଉଁ ଦିନ ଗୁଆହାଟୀ ଯାତ୍ରା କରିଥିଲେ? ଆଉ ଥରେ କହୁଛି, ଭାରତ ଶାନ୍ତି ସେନା ମଣ୍ଡଳରେ ଯୋଗ ଦେବା ନିମିତ୍ତ ରମାଦେବୀ କେଉଁ ଦିନ ଗୁଆହାଟୀ ଯାତ୍ରା କରିଥିଲେ? ବନ୍ଧୁଗଣ, ଆତ୍ମଜୀବନୀ ଉପରେ ଏହି 24ଟି ପ୍ରଶ୍ନ ଆପଣମାନଙ୍କୁ ମୁଁ ଦେଲି। ଏହି ପ୍ରଶ୍ନ ଅନୁସାରେ ମଧ୍ୟ ଆପଣମାନେ ନିଜେ ପ୍ରଶ୍ନ ତିଆରି କରିପାରିବେ। ଆତ୍ମଜୀବନୀ ଉପରେ, ଉପନ୍ୟାସ ଉପରେ, ଗଳ୍ପ ଉପରେ, କାବ୍ୟ ଉପରେ, କବିତା ଉପରେ, ପ୍ରବନ୍ଧ ଉପରେ। ଏ ହେଉଛି ଗୋଟେ ମଡେଲ। ଏ ମଡେଲକୁ ଅନୁସରଣ କରି ଆପଣମାନେ ପ୍ରଶ୍ନ ତିଆରନ୍ତୁ, ଉତ୍ତର ଖୋଜନ୍ତୁ ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନଙ୍କ ଚେଷ୍ଟା ଓ ମୋ ସହଯୋଗରେ ଆପଣମାନେ ନିଶ୍ଚୟ ସଫଳ ହେବେ, ମୁଁ ଏହା କାମନା କରେ। ମୁଁ ଏହା କାମନା କରେ ସତରେ। ଆସନ୍ତୁ ଭଲ ଭାବେ ପଢ଼ିବା, ଭଲ ଭାବେ ପ୍ରସ୍ତୁତ ହେବା ଓ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ସ୍ୱପ୍ନକୁ ସାକାର କରିବା। ବନ୍ଧୁଗଣ, ଆଜି ପାଇଁ ଏଇଠି ରହୁଛି। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ରହୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା।